ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତର ରଥପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଅମୃତା କାଡ୍ରାକା ଯୋଗ ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷ ଡମ୍ବରୁ କାଞ୍ଜରକା, ସରପଞ୍ଚ ବାର୍ଲି ଗୌତମ, କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ୱାରା ପ୍ରସାଦ ରାଓ, ଖ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ମାଧବ ରାଓ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ସେଠୀ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଛା, ସମିତି ସଭ୍ୟ ମୀନାକା ପଦ୍ମା ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା 13ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1584 ପରିବାରକୁ ଅନ୍ତର୍ଭୁକ୍ତ କରିଥିବା ବେଳେ 5 ହିତାଧିକାରୀ ଉପକୃତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 6ଟି ପ୍ରକଳ୍ପ ପାଇଁ 42 ଲକ୍ଷ ଟଙ୍କା, 78 ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 599 ଜଣ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା, 73ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 233 ଲକ୍ଷ ଟଙ୍କାର ବିନା ସୁଧରେ ମିଶନ ଶକ୍ତି ସହାୟତାରେ ଋଣ ପ୍ରଦାନ, 1584 ପରିବାରକୁ ରାସନ କାର୍ଡ, 190 ଗର୍ଭବତୀଙ୍କୁ ମମତା ଯୋଜନାରେ ସହାୟତା, ଆମ ବ୍ୟାଙ୍କ ଲକ୍ଷ୍ମୀ ବସ୍ ଯୋଜନା, 5Tରେ 39 ଲକ୍ଷ ଟଙ୍କା ବିନିମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରୂପାନ୍ତରୀକରଣ, ସହାୟକ ଗୋଷ୍ଠୀ ଦ୍ୱାରା ବାଉଁଶ ହସ୍ତଶିଳ୍ପ, କୁକୁଡ଼ା ଓ ଛେଳି ଚାଷ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡ୍ରୋନ୍ ମାଧ୍ୟମରେ ଔଷଧ ବଣ୍ଟନ, ସୌରଚାଳିତ ରାସ୍ତା ଆଲୋକୀକରଣ ଓ ପାନୀୟ ଜଳ ଯୋଗାଣ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ମନ୍ଦିର ଉନ୍ନତିକରଣ, ବସୁଧା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅଜୈବିକ ପୃଥକୀକରଣ କେନ୍ଦ୍ର ଓ ଆମ ବସ୍ ଷ୍ଟପ୍, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସଡ଼କ ଯୋଜନା ବିଷୟରେ କହିବା ସହିତ ଭିଡିଓ ମାଧ୍ୟମରେ ପ୍ରଦର୍ଶନୀ କରିଥିଲେ। ଏଥିରେ 7ଟି ବିଭାଗ ପକ୍ଷରୁ ଷ୍ଟଲ୍ କରାଯାଇଥିଲା। ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ପଞ୍ଚାୟତ ଅଧିକାରୀ ଗଗନ ବିହାରୀ ପାଲକା ସମେତ ବ୍ଲକ ଓ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର ବ୍ଲକସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟର ଏକ ଲିଫଲେଟ୍ ଉନ୍ମୋଚିତ କରାଯାଇଥିଲା।
ମୁଁ ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଲ୍ୟାଣସିଂହପୁର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନପ୍ରତିନିଧି ତଥା ସମସ୍ତ ବିଭାଗର କର୍ମଚାରୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ଜନହିତକର ଯୋଜନା ଗୁଡ଼ିକ ଅଛି, ସେ ବିଷୟରେ ସାମୁଖ୍ୟ ବାର୍ତ୍ତା ଦିଆଯାଇଥିଲା। ତା ସହିତ ଆମ କଳାକାରମାନେ କଳା ମାଧ୍ୟମରେ ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ମୁଖ୍ୟ କରି ଏଥିରେ 400 500 ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ରହିଥିଲେ। ଆଉ କଲ୍ୟାଣସିଂହପୁର ବ୍ଲକରୁ ଏ ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ଏହା ନିଶ୍ଚିତ ଭାବରେ ସମସ୍ତ ଉତ୍ସାହ ସହିତ ଏହାକୁ ପାଳନ କରିଛନ୍ତି।
ପଞ୍ଚାୟତ ସମିତିରେ ରହିଛି, ତାକୁ ନେଇକି କ'ଣ କହିବେ?
ମୁଁ ଶ୍ରୀ ଗୌତମ ବାର୍ଲି, କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମର ଗୋଟିଏ କାର୍ଯ୍ୟକ୍ରମ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ଆଜିର କାର୍ଯ୍ୟକ୍ରମଟି ହେଲା ଗାଁ ଗହଳିର ବିକାଶ ଏବଂ ଆଗାମୀ ଦିନର ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ହେବ, ସେ ବିଷୟରେ ନେଇକି ଲୋକଙ୍କୁ ସଚେତନ କରାଯାଇଥିଲା।
ଆଚ୍ଛା, କେତେ ମାନେ କେତେ ମାତ୍ରାରେ ଲୋକମାନେ ସବୁ ଆସିଥିଲେ ଆଉ କ'ଣ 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 ସବୁ ତାଙ୍କୁ ସଚେତନତା କରାଯାଇଥିଲା?
ଆଜି ପ୍ରାୟ 2000 ଲୋକ ଆସିଥିଲେ। ଆଜି ସେମାନଙ୍କୁ ସଚେତନ କରାହେଲା। ଆମ ଯେଉଁ BSKY card, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେଉଁ କାର୍ଡ଼ କରାହେଇଛି, ସେ କାର୍ଡ଼ ସୁବିଧାରେ ଯେମିତି ଲୋକ ଚିକିତ୍ସା ହେଇପାରିବେ। ଆଉ ତାପରେ SHG ଗ୍ରୁପମାନଙ୍କୁ ଟ୍ରେନିଂ କେଉଁ ପ୍ରକାର ଦିଆହେବ, ସେମାନଙ୍କୁ ଗ୍ରୁପ୍ ଲୋନ୍ କେମିତି କରିବେ, ସେମାନେ କେମିତି ଉପକୃତ ହେବେ। ଆଉ ଲକ୍ଷ୍ମୀ ବସ୍ ଆମ ଯାହା ଚାଲିଛି, ଲକ୍ଷ୍ମୀ ବସ୍ ବିଷୟରେ ବି ଲୋକଙ୍କୁ କୁହାହେଲା। ଆଉ ସ୍କୁଲ ଗୁଡ଼ାକ କେମିତି ବିକାଶ ହେଇଛି, ସେଗୁଡ଼ା ବି କୁହାହେଇଛି।
ମୋ ନାଁ ଡମ୍ବରୁ କଞ୍ଜକା, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଜି କଲ୍ୟାଣସିଂହପୁର ପଞ୍ଚାୟତ ସମିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ ବାର୍ତ୍ତା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଲୋକମାନଙ୍କୁ ବହୁତ ସଚେତନ କରାହେଉଛି। ଆଜି ବହୁତ ମାଧ୍ୟମରେ ଲୋକ ଏଠି ଗହଳି ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜାଣିବା ପାଇଁ ଲୋକ ବହୁତ ଦୂରରୁ ମଧ୍ୟ ଆସିଥିଲେ। କାହିଁକି ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ, ସେଥିପାଇଁ ଅଧେ ଲୋକ ବୁଝିପାରୁଛନ୍ତି, ଅଧେ ଲୋକ ବୁଝିପାରୁନାହାନ୍ତି।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।